ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ତେବେ ହିଟ୍ ୱେଭ୍ ପରିସ୍ଥିତିକୁ ହ୍ରାସ କରିବା ପାଇଁ ପ୍ରସ୍ତୁତିମୂଳକ ସଭା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉଷ୍ମତା ତରଙ୍ଗ ପରିସ୍ଥିତିକୁ ହ୍ରାସ କରିବା ପାଇଁ ଗ୍ରହଣୀୟ ପ୍ରସ୍ତୁତି ଓ ସତର୍କତାମୂଳକ ପଦକ୍ଷେପ ବିଷୟରେ ଉପମଣ୍ଡଳ ସ୍ତରୀୟ ପ୍ରସ୍ତୁତିମୂଳକ ସଭା ଉପଜିଲ୍ଲାପାଳ ଟିଟିଲାଗଡ଼ଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆସୁଥିବା ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଲୋକେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ପ୍ରସ୍ତୁତି କରିବା ସହ ଯାହା ଯାହା ଅସୁବିଧା ରହିଛି ତାହାର ସମାଧାନ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି ଉପଜିଲ୍ଲାପାଳ ଶ୍ରୀ ସାମନ୍ତରାୟ କହିଛନ୍ତି। ତେବେ ଅଂଶୁଘାତରୁ ଜନସାଧାରଣ କିଭଳି ରକ୍ଷା ପାଇବେ, ସେ ନେଇ ଲୋକଙ୍କୁ ସଚେତନତା, ଖରାଦିନେ କାହାର ବିଦ୍ୟୁତ କାଟ ନ କରିବା, ବିଭିନ୍ନ ସ୍ଥାନରେ ଜଳଛତ୍ର, ଯେଉଁ ସ୍ଥାନରେ ପାଣିର ଅଭାବ ରହିଛି ଟ୍ୟାଙ୍କର ବ୍ୟବସ୍ଥା ସହ ସରକାରୀ ଡାକ୍ତରଖାନାରେ ସୁବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଅଙ୍ଗନବାଡ଼ି ୱାର୍କରଙ୍କ ଠାରୁ ଆରମ୍ଭ କରି ପୌର ପରିଷଦର ନିର୍ବାହୀ ଅଧିକାରୀ ଯାଏ ସମସ୍ତଙ୍କୁ ନିଜ ନିଜର ଦାୟିତ୍ୱ ନିର୍ବାହ କରିବାକୁ କୁହାଯାଇଛି।
ଆମର ଉପଖଣ୍ଡ ସ୍ତରୀୟ ଗୋଟେ ମିଟିଂ ହେଇଥିଲା ଟୁ କମ୍ବାଟ୍ ଆଣ୍ଡ କଣ୍ଟ୍ରୋଲ, ମାନେ particular to combat heat wave. ଆମେ ଯେଉଁ ଟିଟିଲାଗଡ଼, ଆପଣ ଜାଣିଥିବେ, ତତଲାଗଡ଼ ଭାବରେ ପରିଚିତ। ତେଣୁ ଯଦି ଯେଉଁ ଅସହ୍ୟ ତାତି ବର୍ତ୍ତମାନ ଆସିବ, ହିଟ୍ ୱେଭ୍ ଆସିବ, ଆମେ ତାକୁ କେମିତି ମୁକାବିଲା କରିପାରିବା, ସେଥିପାଇଁ ଗୋଟେ ମିଟିଂ ହେଇଥିଲା। ଏଥିରେ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, ଯେମିତି ହେଲା RWSS ହେଲା, PHE ହେଲା, ଆପଣଙ୍କର PWD ହେଲା, ଆପଣଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଲା, ଆମର ବ୍ଲକ ପଞ୍ଚାୟତ ରାଜ ହେଲା ବା ରେଭିନ୍ୟୁ ଡିପାର୍ଟମେଣ୍ଟ, ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ଯାହାର ଯାହା ଭୂମିକା ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଆଉ ପର୍ଟିକୁଲାରଲି ସବୁ କେମିତି କମ୍ୟୁନିଟିକି ଇନଭଲ୍ଭ କରିବା, ଆଉ ଯେଉଁଗୁଡ଼ା ଭଲନରେବୁଲ୍ ପକେଟ୍ ଅଛି, ସେଠି ଆମର ଜଳଛତ୍ର ହେଉ ବା ସେଠି ଆମେ ଟ୍ୟାଙ୍କର ଆମେ ଦେବା ବ୍ୟବସ୍ଥା କରୁଛୁ। ପର୍ଟିକୁଲାରଲି ଆମ ସବ୍ ଡିଭିଜନରେ ଯେତେ ଗୁଡ଼ିଏ ଟ୍ୟୁବୱେଲ୍ ଅଛି, ସେଗୁଡ଼ାକ ଆମେ ଗୋଟେ ଷ୍ଟକ୍ ନେଲୁ, ଯେଉଁଗୁଡ଼ା ସବୁ ରିପେୟାର ହେଇଛି, ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଅଲରେଡ଼ି ଆମର ହେଇଗଲାଣି। ଏବଂ ସବୁ ବିଡ଼ିଓମାନଙ୍କୁ ଆମ ନିର୍ଦ୍ଦେଶ ଦିଆଗଲା, ସେମାନେ ସ୍ପେୟାର ପାର୍ଟସ୍ କିଣିବେ ଏବଂ ଗାଡ଼ି ତାଙ୍କର ଲଗେଇବେ, ଯେଉଁଟା ନିୟମ ହିସାବରେ ଯେତିକି ଲଗେଇବା କଥା ଲଗେଇବେ। ତା ସହିତ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେତେ IEC activity ଅଛି, ସେ ମେଡ଼ିକାଲ ହେଉ, ଆପଣଙ୍କର RWSS ହେଉ, ଆପଣଙ୍କ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଉ, ଇଭେନ୍ ସେ ଭେଟନାରୀ ହେଉ, ଆଉ ସମସ୍ତଙ୍କର IEC activity ସେମାନେ ପର୍ଯ୍ୟାପ୍ତ ପରିମାଣରେ IEC activity କରେଇବେ, ଲୋକଙ୍କୁ ସଚେତନ କରାଇବେ how to combat and face heat wave. ଏବଂ ମେଡ଼ିକାଲରେ ବି ଆମେ ପ୍ରାୟ ସବୁ ମେଡ଼ିକାଲରେ ଆମର ଯାହା ବ୍ୟବସ୍ଥା ଆମେ ଦେଖିଲୁ, ସବୁଠି ପ୍ରାୟ ସନଷ୍ଟ୍ରୋକ୍ କର୍ଣ୍ଣର ଅଛି। ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ବର୍ତ୍ତମାନ ORS ଅଛି। ଆଉ ଏବଂ ପର୍ଟିକୁଲାରଲି TPWD ଆମକୁ ଆଲୋଚନା ହେଲା ବେଳେ ତାଙ୍କୁ କୁହାଯାଇଛି ଯେ ସେମାନେ କେମିତି ଅନନେସେସରିଲି ଲାଇନ୍ କାଟିବେ ନାହିଁ, ଲୋକଙ୍କୁ ହଇରାଣ କରିବେ ନାହିଁ। ଏବଂ ଆମେମାନେ ସମସ୍ତେ ସଚେତନ ଅଛୁ, ଆମେ ସଜାଗ ଅଛୁ। ଆମେ ଭାବୁଛୁ ଆମେ ସଫଳ ଭାବରେ ଆମେ ହିଟ୍ ୱେଭ୍କୁ ମୁକାବିଲା କରିପାରିବୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।